ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନୋଟି ରଥ କାର୍ଯ୍ୟ। ତିନି ରଥରେ କନକମୁଣ୍ଡି ଲାଗିଛି। ଏହି କନକମୁଣ୍ଡି ତିନି ରଥରେ ସଂସ୍ଥାପନ ପୂର୍ବରୁ ରଥର ପ୍ରଥମ ଭୂଇଁ ଚାରିନାହାକା ଚାରିପାର୍ଶ୍ୱରେ ଚାରୋଟି ଚୁନାଟ ପଟା ବାଡ଼ିଆ ଯାଇଥାଏ। ପ୍ରତି ଚୁନାଟ ପଟାରେ ପାଞ୍ଚୋଟି ଲେଖାଏଁ ବିନ୍ଧ ହୋଇ ସେହି ବିନ୍ଧରୁ 20ଟି କାଣ୍ଡ ବାହାରି କନକମୁଣ୍ଡିରେ ସଂଯୋଗ ହୋଇଛି। ଏଥିସହ ଚୁନାଟ ପଟା ପାଖରେ ଚାରି ନାହାକାକୁ ମଧ୍ୟ ଗୋଟିଏ ଗୋଟିଏ କାଣ୍ଡ ଉଠି ମୋଟ 24ଟି କାଣ୍ଡ କନକମୁଣ୍ଡିରେ ସଂଯୋଗ ହୋଇଛି। ତିନି ରଥରେ ବେଦୀ ପଟାବାଡ଼ିଆ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିସହ ତିନି ରଥର ପାର୍ଶ୍ୱ କୋଣମାନଙ୍କୁ ଛାଡ଼ି ରଥ ଉପରେ ପଟା ବାଡ଼ିଆ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମର ରଥ ବର୍ତ୍ତମାନ 90% ସରିଲାଣି। ଆଉ ସବୁ ସାଜସଜା କାମ ଗୁଡ଼ା ବାକି ଅଛି। ମହାପ୍ରଭୁଙ୍କ ସିଂହାସନ ଚାଲିଛି ଏଇନେ ବର୍ତ୍ତମାନ। ଆଉ ପ୍ରଭାର ରୂପ କାମ ଚାଲିଛି। ରୂପ କାମ ଆଜି ସରିଗଲେ ସେ ଆମର ରଙ୍ଗ ହେବ, ତାପରେ ସେଇଟା ସେଟିଂ କରାଯିବ। ହଂସ ପଟା ବାଡ଼ିଆ ହେବ। ଆଉ ଆମର ପାରୁସ ପଟା ପଡ଼ୁଛି। ଦୁଆର ଗୁଡ଼ା ଉଠିଲେ ଚାଳି ଭଙ୍ଗା ହେଇଛି ଆଜି। ଆଉ ତେଣ୍ଟିଆ ସବୁ ତିଆରି ହେବ। ତିଆରି ହେଲା ପରେ ଦୁଆର ଗୁଡ଼ା ଆଜି ଉଠିବ। ତା 12ଟା ଦୁଆର ଗୁଡ଼ା ଉଠିଲା ପରେ ଆମର ସବୁ ଠେକା ବାଡ଼ା ଲାଗିବ। ତାପରେ କଳସଟା ଉଠିବ। ଏଇସବୁ କାମ ଅଛି। ତାପରେ କନ୍ୟା ପଟା, ଋଷି ପଟା, ଏ ସବୁ କାମ ଅଛି, ଅଳଙ୍କାର କାମ ସବୁ।
ଦୁଆର ବେଢ଼ା ରଥକୁ ଉଠିଲା ପରେ ରଥ ଚାରିପାର୍ଶ୍ୱ କୋଣରେ ପଟା ବାଡ଼ିଆଯିବ। ଏହି ପାର୍ଶ୍ୱ କୋଣ ଦେଇ ଭୋଇ ସେବକମାନେ ବାଉଁଶ ଦ୍ୱାରା ଠେସ ଦେଇ ଦୁଆର ବେଢ଼ାକୁ ରଥ ଉପରକୁ ଉଠାଇବାରେ ବ୍ୟବହାର କରନ୍ତି। ତିନି ରଥର ଘୋଡ଼ା ବନ୍ଧାଯିବା ପାଇଁ 20 ଫୁଟିଆ ଇସରେ ବିନ୍ଧ ହୋଇ ଦୁଇଟି ଲେଖାଏଁ ଗୁଣ୍ଠି ସଂଯୋଗ ହୋଇଛି। ଏହି ଗୁଣ୍ଠିରେ ଘୋଡ଼ା ଜୁଆଳି ସଂଯୋଗ କରାଯିବ।
ଆମର ଦୁଆର ଘୋଡ଼ା ଉଠିବା ପ୍ରକ୍ରିୟା ଚାଲିଛି। ଦୁଆର ଘୋଡ଼ା ଉଠିଲେ ଆମର ଝଟପତା ବସିବ, ଦୁଆର ବାଣିଆ ବସିବେ, ଚାରିଟା ଦୁଆର ଘୋଡ଼ା ସେ ଉଠିବେ, କାମ ଛିଣ୍ଡିବ। ତାପରେ ବେଦୀ ସିଂହାସନ ତିଆରି ଚାଲିଛି। ଆଉ ଚାରିପଟ ଆଗ ଗାଈପଲ ମୁଜା ଚାଲିଛି। ତାପରେ ଆଉ ଚାରିପଟ ପାର୍ଶ୍ୱରେ ପଟା ସବୁ ପୂଜା ହେଉଛି। ଆଉ ସବୁ କୋଣ ବାକି ରହିଲା। ଦୁଆର ଘୋଡ଼ା ଉଠି ସାରିଲା ପରେ ଆଉ ଚାରି କୋଣର ଯୋଉ ଆମେ 2, 4, 6, 8 କୋଣ ଅଛି, ଏ 8 କୋଣର ପତାକା ବାଡ଼ିଆ ହେବ।
ରଥ କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାରିପଟେ ଚାରିଟା ଦୁଆର ଆଜି ଉଠିବାର ବନ୍ଦୋବସ୍ତ ହେଉଛି। ତାପରେ ଚାରିପଟାକ ଆମର ଯେଉଁ ମେଲା ରହିଛି, ପଟା ପଡ଼ିନି। ଦୁଆର ଉଠିଲା ପରେ ସେସବୁ ଗୁଡ଼ିକ ବନ୍ଦ ହେଇଯିବ। ବେଦୀ କାମ ଚାଲିଛି। ତାପରେ ସିଂହାସନ ତିଆରି ହେବ। ସିଂହାସନରେ ପଟା ପଡ଼ିବ, କଳସ ଉଠିବ। ଦୁଆର ବେଡ଼ା ଉଠିଲା ପରେ କଳସ ଉଠିବ। ଚାରିପଟେ ଠେକାର ବାଡ଼ ଲାଗିବେ। ବାଡ଼ ଲାଗିଲା ପରେ ପାର୍ଶ୍ୱ ଦେବତା ଲାଗିବେ, ହଂସପଟା ଲାଗିବ।
ରୂପକାର ସେବକମାନେ ତିନି ରଥର ପ୍ରଭାରେ ରାହୁ ରୂପ ଖୋଦେଇ କରି ଚାଲିଛନ୍ତି। ଚିତ୍ରକର ସେବକମାନେ ତିନି ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ ପାର୍ଶ୍ୱ ଦେବାଦେବୀ, ସିଂହାସନ, ହଂସପଟା ଆଦିରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ତିନି ରଥର ଧୂଳିଦଣ୍ଡ, ପ୍ରଭା, ବାଡ଼ିଆ, କଣ୍ଟା ନିର୍ମାଣ କରୁଛନ୍ତି। ତିନି ରଥରେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିତ୍ରକର ସେବକମାନେ, ଭୋଇ ସେବକମାନେ, କରତି ସେବକମାନେ, ବିଶ୍ୱକର୍ମାମାନେ ଦିନରାତି ଏକ କରି ତିନୋଟି ରଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି।
ମହାପ୍ରଭୁଙ୍କ ରଥ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଉ ଅଳ୍ପ ଦିନ ରହିଛି ରଥଯାତ୍ରା। ତଥାପି ବିଶ୍ୱକର୍ମା ମାନେ ଦିନ ରାତି ଏକ କରି କାମରେ ଲାଗି ପଡ଼ିଛନ୍ତି। ପ୍ରଭା ଉଠିବ, ବେଦୀ ବସିବ, ମହାପ୍ରଭୁଙ୍କ ସିଂହାସନ ହବ। ଏଇ ସବୁ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କ କାମ କେମିତି ଚାଲିଛି। ଆଉ ଅଳ୍ପ ଦିନରେ ରହିଲା ଜୁନ 20 ତାରିଖ ପବିତ୍ର ଘୋଷଯାତ୍ରା। ଏଇ ଘୋଷଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।